ମୁଁ ନବୀନ ପଟ୍ଟନାୟକକୁ ବିନମ୍ର ନିବେଦନ କରୁଛି ଯେ ଆମ ଦୁଃଖ ବୁଝନ୍ତୁ। ଆମେ ବହୁତ ବହୁ ଡିପାର୍ଟମେଣ୍ଟରୁ ଆସିଛୁ, ଯେଉଁ ଡିପାର୍ଟମେଣ୍ଟ ଗୁଡ଼ାକର ମିନିମମ୍ ୱେଜେସ୍ ଏତିକି ନାହିଁ ଯେ ସେମାନେ ପରିବାର ଚଳେଇ ପାରିବେ। ମିନିମମ୍ ୱେଜେସ୍ ଏତିକି ନାହିଁ, 5000 6000ରେ ଜଣକ ଜଣକ ଏମାନେ ଖାଇବାକୁ ଗଲେ 5000 6000 ଏମାନଙ୍କୁ ଅଣ୍ଟେନି। ଆମେ ସେଇ 5-6 ହଜାର ଭିତରେ ଆମ ଘର ପରିବାର ପ୍ରତିପୋଷଣ କରୁଛୁ। ମେଡ଼ିକାଲ ଖର୍ଚ୍ଚ ଅଛି, ପିଲାଙ୍କର ପାଠପଢ଼ା ଖର୍ଚ୍ଚ ଅଛି, ବନ୍ଧୁ ବାନ୍ଧବ ସବୁ ପ୍ରକାର ଖର୍ଚ୍ଚ ଅଛି। ତାପରେ ପୁଣି ଗୋଟିଏ ଜାଗାରେ ତ ଘରେ ବସିକି ତ ଚାକିରି କରୁନୁ, ବାହାରେ ରହିବାକୁ ପଡ଼ୁଛି, ଘର ଭଡ଼ା ଅଛି। ତେଣୁ ସରକାର, ଆଜିକୁ 3 ଦିନ ହେଲା ଦିନ ରାତି ଆମେ ଏଇଠି ବସୁଛୁ। ମୁଁ ଦୀର୍ଘ 12 ବର୍ଷ ହେଲା ପ୍ରଥମେ WNCDରେ ଥିଲି, ତାପରେ ଡିପାର୍ଟମେଣ୍ଟ ସେପାରେଟ୍ ହେଲା ପରେ ମୁଁ SSPDରେ କାମ କରୁଛି। ମୋର ଗୋଟିଏ ଝିଅ, 8 ବର୍ଷ। ଏତେ କମ୍ ଦରମାରେ ଘର ଚଳେଇବା, ଛୁଆକୁ ଭଲ ସ୍କୁଲରେ ପାଠ ପଢ଼ାଇବା ମୋ ଦେଇ ସମ୍ଭବ ନୁହଁ। ତା ଉପରେ ପରିବାରର ଦାୟିତ୍ୱ ବି ରହୁଛି। କାହିଁ ମୋ ସ୍ୱାମୀଙ୍କର ଚାକିରି ଥିଲା, କିନ୍ତୁ ଛଟେଇ ହେଇଗଲା ପରେ ସେ ବର୍ତ୍ତମାନ ବେକାର ବସିଛନ୍ତି। ଏତେ କମ୍ ଦରମାରେ ସରକାରଙ୍କୁ ସେଇଥିପାଇଁ ଗୁହାରି କରିବା ପାଇଁ ମୁଁ ଆସିକି ଆଜି 3 ଦିନ ହେଲା ଏଇଠି ପଡ଼ିକି ଅଛି। ଛୁଆ କାନ୍ଦୁଛି, ଫୋନ୍ କରୁଛି, ତାକୁ ଦେଖାଉଛି, ପଡ଼ିଶା ଘର ଫୋନ୍କୁ ଭିଡ଼ିଓ କଲ୍ କରୁଛି, ସେ ଦେଖୁଛି ଯେ ନାଇଁ ଏତେ ସମସ୍ତେ ଅଛନ୍ତି। ମୋ ମା ମଧ୍ୟ ସେଇଠି ଅଛି, ମନ ବୁଝେଇ ଦେଉଛି, ଧୀରେ ରହିଯାଉଛି। କିନ୍ତୁ କଷ୍ଟ ଲାଗୁଛି ଯେ ଛୁଆକୁ ଛାଡ଼ିକି ରହିବାଟା ଗୋଟେ ମା ପାଇଁ କଷ୍ଟ। ମୁଁ ନବୀନ ପଟ୍ଟନାୟକକୁ ବିନମ୍ର ନିବେଦନ କରୁଛି ଯେ ଆମ ଦୁଃଖ ବୁଝନ୍ତୁ। ଆମେ ବହୁତ ବହୁ ଡିପାର୍ଟମେଣ୍ଟରୁ ଆସିଛୁ, ଯେଉଁ ଡିପାର୍ଟମେଣ୍ଟ ଗୁଡ଼ାକର ମିନିମମ୍ ୱେଜେସ୍ ଏତିକି ନାହିଁ ଯେ ସେମାନେ ପରିବାର ଚଳେଇ ପାରିବେ। ମିନିମମ୍ ୱେଜେସ୍ ଏତିକି ନାହିଁ, 5000 6000ରେ ଜଣକ ଜଣକ ଏମାନେ ଖାଇବାକୁ ଗଲେ 5000 6000 ଏମାନଙ୍କୁ ଅଣ୍ଟେନି। ଆମେ ସେଇ 5-6 ହଜାର ଭିତରେ ଆମ ଘର ପରିବାର ପ୍ରତିପୋଷଣ କରୁଛୁ। ମେଡ଼ିକାଲ ଖର୍ଚ୍ଚ ଅଛି, ପିଲାଙ୍କର ପାଠପଢ଼ା ଖର୍ଚ୍ଚ ଅଛି, ବନ୍ଧୁ ବାନ୍ଧବ ସବୁ ପ୍ରକାର ଖର୍ଚ୍ଚ ଅଛି। ତାପରେ ପୁଣି ଗୋଟିଏ ଜାଗାରେ ତ ଘରେ ବସିକି ତ ଚାକିରି କରୁନୁ, ବାହାରେ ରହିବାକୁ ପଡ଼ୁଛି, ଘର ଭଡ଼ା ଅଛି। ତେଣୁ ସରକାର, ଆଜିକୁ 3 ଦିନ ହେଲା ଦିନ ରାତି ଆମେ ଏଇଠି ବସୁଛୁ। ବହୁତ କଷ୍ଟ, ଏତେ ଯେ କଷ୍ଟ ଆମେ ତାକୁ ଏକ୍ସପ୍ଲେନ୍ ମଧ୍ୟ କରିପାରିବୁନୁ। ଏକ୍ସପ୍ଲେନ୍ କରିବାଟା ଆମ ପାଇଁ କଷ୍ଟ। ଆଉ ଯେହେତୁ ଆମେ ଏକ୍ସପ୍ଲେନ୍ କରିପାରୁନୁ, ସେଇଥିପାଇଁ ଭଗବାନ ବୋଧେ ଆଖି ଦୁଇଟା ଦେଇଛନ୍ତି, ସିଏ ଏକ୍ସପ୍ଲେନ୍ କରୁଛି। ସେଥିପାଇଁ ସରକାରଙ୍କୁ ବିନମ୍ର ନିବେଦନ କରୁଛୁ, ସେ ଆମେ ଏତେ ଯେଉଁ 70-75 ହଜାର ଆଉଟସୋର୍ସିଂ ଏମ୍ପ୍ଲୟିଜ୍ ଅଛନ୍ତି, କିନ୍ତୁ ଦେଖିଲା ବେଳକୁ ସରକାରଙ୍କ ପାଖରେ ତା'ର ଲିଷ୍ଟ ମଧ୍ୟ ନାହିଁ। 35,000 37,000 କହୁଛନ୍ତି, ଖୋଜନ୍ତୁ ଯାଇକି। ଯେଉଁ ଅଫିସକୁ ଯିବେ ଆଉଟସୋର୍ସିଂ ଏମ୍ପ୍ଲୟି, ହସ୍ପିଟାଲ ଯିବେ ଆଉଟସୋର୍ସିଂ ଏମ୍ପ୍ଲୟି, ଫରେଷ୍ଟ ଡିପାର୍ଟମେଣ୍ଟକୁ ଯିବେ ଆଉଟସୋର୍ସିଂ ଏମ୍ପ୍ଲୟି, କେହି ଇନସୋର୍ସ। ଦାବି ହେଉଛି ଆମର ମିନିମମ୍ ଚାରିଟା ନ୍ୟାଯ୍ୟ ଦାବି ଅଛି, ସେଇ ଦାବିକୁ ପୂରଣ କରନ୍ତୁ। ପ୍ରଥମ ଦାବି ହେଲା ଆମର ଯେଉଁ ଆଉଟସୋର୍ସିଂରେ ଆମକୁ ଜଏନ୍ କରିଛନ୍ତି, ଗୋଟିଏ କଟ୍ ଅଫ୍ ଇୟର୍ ଫାଇନାଲ୍ କରନ୍ତୁ, ଯେଉଁଥିରେ କି ଆମେ ଇନସୋର୍ସକୁ ଯାଇପାରିବୁ। କାହିଁ ଆମର ଯଦି ଆବଶ୍ୟକତା ନଥାନ୍ତା, ଆମେ ସରକାରଙ୍କୁ ଆମକୁ ଏତେ ଏତେ ବର୍ଷ, କିଏ 15 ବର୍ଷ, କିଏ 12 ବର୍ଷ, କିଏ 10 ବର୍ଷ, କିଏ 20 ବର୍ଷ କାମ କରିନଥାନ୍ତେ। ତା ଉପରେ ଏତେ ଯେଉଁ ଭେକେନ୍ସି ଅଛି ସରକାରୀ ଲେଭେଲରେ, ଏମ୍ପ୍ଲୟିଜ୍ର ଯେଉଁ ଏତେ ଭେକେନ୍ସି ଅଛି, ତାକୁ ଫୁଲଫିଲ୍ ତ ସେ କରିବେ ନା, ତ ଆମ ଦ୍ୱାରା କାହିଁକି ନୁହଁ? ଆମେ କ'ଣ ଯୋଗ୍ୟ ନୁହଁ? ଆମେ ପରା ତାଙ୍କର ସବୁ ସ୍କିମ୍କୁ ଏକ ନମ୍ବର କରିଛୁ। ଦ୍ୱିତୀୟ ଦାବି ହେଉଛି ଆମର ଯେଉଁ ଭାଇ ଭଉଣୀମାନଙ୍କୁ ବିନା କାରଣରେ ଛଟେଇ କରିଛନ୍ତି, ସେମାନଙ୍କୁ ରିଷ୍ଟେଟ୍ କରନ୍ତୁ। ଆଜି ମଧ୍ୟ ଅଫିସମାନଙ୍କରେ ରିନ୍ୟୁଆଲ୍ ହେଉନି, ବିନା କାରଣରେ ଛଟେଇ କରିଚାଲିଛନ୍ତି, ତାକୁ ବନ୍ଦ କରନ୍ତୁ। ଏବଂ ଚତୁର୍ଥ ମୁଖ୍ୟ ଦାବି ହେଉଛି ଗୋଟେ ନାରୀର ଅଧିକାର। ଯେଉଁ ଜାଗାରେ ନାରୀକୁ ସୁରକ୍ଷା ଦେଉଛନ୍ତି ବୋଲି ସରକାର କହୁଛନ୍ତି, ସେ ଜାଗାରେ ଆମକୁ ମାତୃତ୍ୱର ଛୁଟି, ଯେଉଁଟାକୁ ଆମେ କହୁ ମାଟର୍ନିଟି ଲିଭ୍, ଆମକୁ ମିଳୁନି। ଗୋଟିଏ ପ୍ରାଇଭେଟ୍ ସେକ୍ଟରରେ ମଧ୍ୟ ମାଟର୍ନିଟି ଲିଭ୍ ମିଳେ, କିନ୍ତୁ ଆମକୁ ସେଇଟା ମିଳୁନି। ତେଣୁ ସେଥିପାଇଁ ମଧ୍ୟ ଆମେ ଦାବି କରିଛୁ, ଆମର ସେଇ ଦାବିକୁ ପୂରଣ କରନ୍ତୁ।
ଦାବି ଆମର ହେଉଛି ଆଉଟସୋର୍ସିଂ ଉଚ୍ଛେଦ, ସ୍ଥାୟୀ ନିଯୁକ୍ତି, ସେଇଟା ହେଉଛି ଆମର ମୁଖ୍ୟ ଦାବି। ତା ସହିତ ଆମର ସାଲାରୀ ଇନକ୍ରିଜ୍ ହେବ, ଆଉ ଯେଉଁମାନଙ୍କୁ ଛଟେଇ କରାଯାଇଛି ସେମାନଙ୍କୁ ପୁନଃ ନିଯୁକ୍ତି, ଆଉ ଯେପର୍ଯ୍ୟନ୍ତ ଆମକୁ ସ୍ଥାୟୀ ନିଯୁକ୍ତି ନ ମିଳିଛି ଆମକୁ ଜବ୍ ସିକ୍ୟୁରିଟି, ଏମିତି କିଛି ଦାବି ଆମର ଅଛି। 9500 ଆମେ ସାଲାରୀ ପାଉଛୁ। ଆମେ ଚାହୁଁଛୁ ଗ୍ରୁପ୍ ବିଙ୍କ ପାଇଁ 40,000, ଗ୍ରୁପ୍ ସିଙ୍କ ପାଇଁ 30,000, ଗ୍ରୁପ୍ ଡିଙ୍କ ପାଇଁ 21,000। ନାଇଁ, ଦେଖନ୍ତୁ, ଯେତେବେଳେ ଆମକୁ ସରକାର ଠିକା ଯେଉଁ ଆଉଟସୋର୍ସିଂ ବ୍ୟବସ୍ଥାରେ ଦେଇଥିଲେ, ସେତେବେଳେ ସରକାର ପାଖରେ ପଇସା ନଥିଲା, ତେଣୁ ସରକାର ଆମକୁ ଆଉଟସୋର୍ସିଂରେ ରଖିଥିଲେ। ଏବେ ତ ସରକାର ପାଖରେ ପଇସା ଅଛି, ତ ସେ ଆମକୁ ଆରାମସେ ସ୍ଥାୟୀ ନିଯୁକ୍ତି ଦେଇପାରିବେ। ଏମିତିରେ ବି ସରକାର ପାଖରେ ବହୁତ ପଦବୀ ବି ଖାଲି ପଡ଼ିଛି। ଆଉ ଗୋଟେ ହେଲା ଯେ କିଛି କମ୍ପ୍ଲେନ୍ କରୁଛନ୍ତି ଯେ ଆପଣମାନେ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଆସିନାହାନ୍ତି। ଯଦି ଆମେ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଆସିନୁ, ଯଦି ଆମେ ଅଯୋଗ୍ୟ, ତାହେଲେ ସରକାର ଆମକୁ ଏତେ ବର୍ଷ ରଖିଛି କେମିତି?
ଆମର ତ ଛୁଟି ନାହିଁ। ସରକାରୀ ଦେଖନ୍ତୁ, ସରକାରୀ ବାବୁମାନଙ୍କ ପାଇଁ ଅଫିସିଆଲି ଟାଇମ୍ ହେଉଛି 10ରୁ 5:30, କିନ୍ତୁ ଗୋଟେ ଆଉଟସୋର୍ସ ଏମ୍ପ୍ଲୟି ପାଇଁ ଆଉ ସରକାରୀ କିଛି ଟାଇମ୍ ନାହିଁ। ସକାଳ 8ରୁ ରାତି 10 ଆମେ କାମ କରିବୁ। ତାପରେ ବି ନନ୍ ଅଫିସିଆଲି ଆୱାରରେ ଅଫିସର ଯେତେବେଳେ ଫୋନ୍ କରି ଯେଉଁ ଡାଟା ମାଗିବ, ଆମେ ଦେବାକୁ ଅନ୍ the spot ବାଧ୍ୟ। ଆମର ଛୁଟି ନାହିଁ। ସାଲାରୀ 3 ମାସ 4 ମାସରେ ଥରେ ମିଳୁଛି। 8,000 ଟଙ୍କା ସାଲାରୀରେ ସାର୍ ଆମେ ଆମ ପିଲାଙ୍କୁ ନା ଖାଇବାକୁ ଦେଇପାରୁଛୁ ଭଲରେ, ନା ପିନ୍ଧିବାକୁ ଦେଇପାରୁଛୁ ଭଲରେ, ନା ଆମେ ପିଲାଙ୍କୁ ଭଲ ସ୍କୁଲରେ ପାଠ ପଢ଼େଇ ପାରୁଛୁ, ନା ବାପା ମାଆଙ୍କୁ ମେଡ଼ିସିନ ଟିକେ ଦେଇପାରୁଛୁ। ତ କେମିତି ଆମେ ଏତିକି କମ୍ ସାଲାରୀ ଆମେ କେମିତି ଚଳିବୁ?